ମାହେଶ୍ୱରୀ ରାନୀ କିଏ ଜାଣିନି, ତାର ରାଗ ରାଜ ଆଉ ଭାଇଙ୍କ ଉପରେ। ତା ଛଡ଼ା ସେ ଆମ କାହାରିକୁ ବି ଜାଣିନି, ସିଏ କାହିଁକି ରାନୀକୁ ପଏଜନ୍ ଦବ? ନାଇଁ ନାଇଁ, ମତେ ଲାଗୁଛି ଆମର ନିଜ ଲୋକ କେହି ଏସବୁ କରିଛି।
ମୁଁ ଗୋଟେ କଥା ବୁଝିପାରୁନି, ରାନୀଙ୍କୁ ପଏଜନ୍ ଦେଲା କିଏ? କିଏ ହେଇପାରେ?
ମାହେଶ୍ୱରୀ।
କ'ଣ କହିଲୁ?
ହଁ ମାମୁଁ, ମାହେଶ୍ୱରୀ। ସେ ହିଁ ତ ରାଜ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ। ତାକୁ ଛାଡ଼ିଦେଲେ ଏ କାମ ଆଉ କିଏ କରିପାରିବ? ସିଏ ଆମମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଏସବୁ ଜାଣିଶୁଣି କରୁଛି।
ହଁ ଭାଇ, ଶିଖା ଠିକ କଥା କହୁଛି।
ନାଇଁ ଭାଇ, ମାହେଶ୍ୱରୀ ଏ କାମ କେବେ ବି କରିନପାରେ।
ତମେ ଏମିତି କାହିଁକି କହୁଛ ମାଇଁ?
ନାଇଁ ମାନେ ମୁଁ ଏଇଥିପାଇଁ କହୁଛି ଯେ ମାହେଶ୍ୱରୀ ରାନୀ କିଏ ଜାଣିନି, ତାର ରାଗ ରାଜ ଆଉ ଭାଇଙ୍କ ଉପରେ। ତା ଛଡ଼ା ସେ ଆମ କାହାରିକୁ ବି ଜାଣିନି, ସିଏ କାହିଁକି ରାନୀକୁ ପଏଜନ୍ ଦବ? ନାଇଁ ନାଇଁ।
କିନ୍ତୁ ମାଇଁ।
ଶିଖା, ସୁଲେଖା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମାହେଶ୍ୱରୀ ଏ କାମ କେବେ ବି କରିନଥିବ।
ମତେ ଲାଗୁଛି ଆମର ନିଜ ଲୋକ କେହି ଏସବୁ କରିଛି।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଏ କଥା ବି କିଛି ବିଚିତ୍ର ନୁହଁ। ଏପଟେ ରାନୀଙ୍କୁ ପ୍ରଥମରୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ବି ହସ୍ପିଟାଲରେ କାହାକୁ କିଛି ନ କହିକି ଫେରାର ହେଇଯାଇଛନ୍ତି। ତାମାନେ କୋଉଠି ନା କୋଉଠି ଏସବୁ ଭିତରେ ସେ ନିଶ୍ଚୟ ସାମିଲ ଥିବେ। ଆଉ ଏବେ ଯଦି କୌଣସି ପ୍ରକାରେ ଆମେ ତାଙ୍କୁ ଧରିପାରିବା, ତାହେଲେ ପ୍ରକୃତ ସତ କ'ଣ ସବୁ ଜଣାପଡ଼ିଯିବ। ଆଚ୍ଛା ରବି, ରାଜ ସାଙ୍ଗେ କଥା ହେଇଥିଲୁ କି?
ନା ଭାଇ, ମୁଁ ତାକୁ ଫୋନ୍ କରିଥିଲି, ପର ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ତମମାନେ ଗୋଟେ କାମ କର, ଘରକୁ ଯାଇକି ରେଷ୍ଟ ନିଅ। ହୁଏତ ରାଜ ଘରେ ଥାଇପାରେ।
ତୁ ବି ଚାଲନା ଯାଏ, ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇ ଚାଲି ଆସିବୁ। ଏମିତିରେ ବି ରାନୀ କାଲି ଆମ ସହିତ ଆମ ଘରକୁ ଯିବେ।
ଠିକ୍ ଅଛି ଅପା, ଚାଲ ସମସ୍ତେ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।